ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ଆମମାନେ ସମସ୍ତେ ଭଲରେ ଅଛେ ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆସନ୍ତୁ ଦେଖିବା ଆମେ, ଆସନ୍ତୁ। ସାଇନା ଶ୍ରେୟାନଙ୍କୁ ଡାକୁଛି ବାରିକି ଯିବା ପାଇଁକା। ସାଇନା ଶ୍ରେୟାନ ଆସିବେ ଏବେ ବାରିରେ। ଆମ ବାପା ଦାଦା ଯାଇଛନ୍ତି ବାରିଆଡ଼େ, ଆମେ ବାରିଆଡ଼େ ଟିକେ ଯିବା, ବୁଲି ଆସିବା। ସାଇନା ଶ୍ରେୟାନଙ୍କୁ ଡାକୁଛି, ଆସିଲେ। ସେ ବାରିକି ଆସିଲେ, ବାରି ସାଇନା ଶ୍ରେୟାନ ଆଗରେ ଚାଲିଲେ, ତାପରେ ମୁଁ ତାଙ୍କ ସହିତ ଯାଉଛି। ବାରିରେ ଦାଦା ଆଉ ବାପା ଯାଇଛନ୍ତି, ଦାଦା ଘର କ'ଣ ଖଡ଼ା ନେବା ପାଇଁକି ଆସିଥିଲେ। ଏଇ ଦାଦା ବାବା ବାରିରେ ଖଡ଼ା ଉପାରିକି ନେଉଛନ୍ତି। ଆମ ବାରିରେ କଖାରୁ ଗଛ ମାଡ଼ିଛି। ବାବା ତାକୁ ମଞ୍ଚା କରିଦେଇଛନ୍ତି, ସେ ମଞ୍ଚା ଉପରେ ଗଛ ମାଡ଼ିଛି, ବହୁତ ସୁନ୍ଦର ଦେଖାହେଉଛି। ସାଇନା ଶ୍ରେୟାନ ଚାଲିଲେ ଘରକୁ। ବିଲ ଧାନ ଆମ ବାରିକି ସବୁ ଲାଗିଛି ବିଲ, ବିଲରେ ଧାନ ଗଛ, ଟ୍ରେନ୍ ଯାଉଛି। ବର୍ଷା ତ ଧାନ ସବୁ ମରିଯାଇଥିଲା, ଏବେ ବର୍ଷା ହେବାରୁ ଧାନ ଗଛ ଟିକେ ପୁରା ନୀଳ ବୁଲେଇ ଆସିଲାଣି, ସୁନ୍ଦର ଦେଖାଗଲାଣି। ଟ୍ରେନ୍ ବି ଯାଉଛି। ବର୍ଷା ହେବା ଯୋଗୁଁ ଲୁଗାପଟା ଶୁଖୁନି, ଲୁଗା ଶୁଖୁନି, ଝରି ଲାଗି ରହିଛି। ଝିପଝିପ ବର୍ଷା ହେଉଛି, ଲୁଗାପଟା ଜମା ଶୁଖୁନି। ଟିକେ ପାଗ ଦେଖିବାରୁ ମୁଁ ଲୁଗା ଆଣି ବାହାରେ ଶୁଖାଉଛି। ଛୁଆଙ୍କ ଡ୍ରେସ୍ ବି ଶୁଖୁନି। ବର୍ଷା ହେଇଛି, ଟିକେ ବାଜିଗଲେ ନେଇ ଘରେ ଫ୍ୟାନ୍ରେ ପକାଇଦେବି। ସାଇନା କହିଲେ ବେଡ଼ସିଟ୍ ଫେଡ଼ସିଟ୍ ସବୁଥିରେ ପାଣି ଢାଳି ଦେଇ, ଶ୍ରେୟାନ ପାଣି ଢାଳି ଦେଉଛି, ଓଦା କରିଦେଉଛି, ଅପରିଷ୍କାର ସବୁ କରିଦେଉଛି। ଶ୍ରେୟାନ ଏଠି ଖେଳୁଛି, କାଦୁଅ ହେଉଛି, କାଦୁଅ ହେଉଛି ଏଠି। ଭାତ ବସେଇଛି। ବାରିଆଡ଼େ ଯିବା। ବାରିଆଡ଼େ ଝୁନା ବା ଠାକୁର ମା ଯାଇଛନ୍ତି। ଝୁନା ବାପା ଠାକୁର ମା ଯାଇଛନ୍ତି, ବାରିରୁ ଶାଗ ନେଉଛନ୍ତି। ଆଉ ଶାଗ ନାହିଁ, ଆମ ବାରିରୁ ଆସି ଶାଗ ନେଉଛନ୍ତି ଝୁନା ବାପା। ଇଏ ହେଉଛନ୍ତି ଠାକୁର ମା। ବାରି ଶାଗ ଖାଇବାକୁ ବହୁତ ଭଲ ଲାଗେ, ସାର ଦିଆ ହୋଇନି। ଆଜି ସଣ୍ଡେ। ସାଇନା କହିଲା ଯେ କି ମାମା, ମୁଁ ଆଜି ଠାକୁର ପୂଜା କରିବି। ସବୁ ଆଜି ଠାକୁର ପୂଜା କରିବନି। ମୁଁ ତାକୁ ପାଣି ଆଣି ଦେଇଗଲି। ପାଣି ଦେଇ ସାରିଲା ପରେ ଫୁଲ ଆଣି ତାକୁ ଦେଉଛି। ଠାକୁର ବାସନ ମାଜିକି ଥୋଇ ଦେଇଛି, ଠାକୁର ପୂଜା କରିବ ସେ। ଫୁଲ ନେଉଛି ମୁଁ। କନିଆରୀ ଫୁଲ ଆମ ବାରିରେ ଗୋଟେ ଗଛ ଥିଲା, ମନ୍ଦାର ଫୁଲ ଗଛ ଅଛି ବି। ମନ୍ଦାର ଫୁଲ ଆଜି ଫୁଟିନି, ଛୋଟ ଗଛଟା, ଗୋଟେ ଗୋଟେ କେମିତି କାଁ କେଉଁଦିନ ଫୁଟୁଛି। ଆଉ ଆଜି ଫୁଟିନି, ଗୋଟେ କଢ଼ ହେଇଛି, କାଲି ଫୁଟିବ। ହେଇ ସାଇନା ଆସିଲା ଠାକୁର ପୂଜା କରିବାକୁ, ଠାକୁରଙ୍କର ଫୁଲ ଦେଉଛି। ସେ ମାନେ ଠାକୁରଙ୍କୁ ପୂଜା କରିବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି। ତାକୁ କ୍ଷୀର ଦେଲି, ସେଇଠୁ କଳସ ଥୋଇବା କଥା କି କିଛି ଥୋଇପାରୁ, ଛୋଟ ପିଲାଟା ଜାଣିପାରୁନି। ଚିକେନ୍ ପାଇଁକା ମସଲା, ମାମା ଗ୍ରାଇଣ୍ଡର ମସଲା ବଟାଟା ଖରାପ ହେଇଯାଇଛି, ତା ପାତା ଛାଡ଼ି ଯାଇଛି, ସେଥିପାଇଁ ଶିଳରେ ବାଟିବାକୁ ପଡ଼ୁଛି। ଶିଳରେ ମସଲା ବାଟିକି ଚିକେନ୍ ଆସିବ।
ମସଲା କଷୁଛି। ଚିକେନକୁ ଧୋଇକି ପକେଇବି। ଚିକେନ୍ ପକାଇ ସାରିଲି, ପକାଉଛି ଚିକେନ୍। ଶ୍ରେୟାନ ଆସିଲା ଚିକେନ୍ ନେବ ଖାଇବା ପାଇଁକା। ଚିକେନ୍ କଷା ନେଲା ଖାଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।